ନୂତନ ଜିଲ୍ଲାପାଳଙ୍କର ପ୍ରଥମ ଉପାନ୍ତ ଅଞ୍ଚଳ ଗସ୍ତ। ବୌଦ୍ଧ ଜିଲ୍ଲା ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଗସ୍ତ। ଜନସାଧାରଣଙ୍କୁ ଭେଟିଲେ ଓ ସିଧାସଳଖ ଆଲୋଚନା କଲେ। ସୂଚନା ଅନୁଯାୟୀ, ଜିଲ୍ଲାପାଳ ଜେ ସୋନାଲ ଗତକାଲି ବୌଦ୍ଧ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରି ଆଜି ହଠାତ୍ ସକାଳୁ ସକାଳୁ 8 ଘଟିକା ସମୟରେ ହରଭଙ୍ଗା ବ୍ଲକର ଉପାନ୍ତ ଆଦିମ ଅଧିବାସୀ ଅଞ୍ଚଳ ମହାଲିକପଡ଼ା ଗ୍ରାମ ପଞ୍ଚାୟତକୁ ପ୍ରଥମ ଗସ୍ତ କରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ଟେଲିକମ୍ ସେବା ଭଳି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ତତ୍ପରେ ଉକ୍ତ ପଞ୍ଚାୟତର କୁଟିବାରୀ ହିଞ୍ଜଳ ପହଞ୍ଚି ଜନସାଧାରଣଙ୍କ ସାଧାରଣ ସମସ୍ୟା ପଚାରି ବୁଝିବା ସହ ନାରୀ ଶକ୍ତିଙ୍କ ସହ ଆଲୋଚନା ଓ ସାତଖଣ୍ଡ ଗ୍ରାମରେ ଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ଆବାସକୁ ଯଥାଶୀଘ୍ର କାର୍ଯ୍ୟକାରୀ, ପ୍ରଧାନ ସାହି ଗୁଡୁରମୁଣ୍ଡାର ନୂତନ ରାସ୍ତା ଓ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣ ସହିତ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଗୃହ ଆଦି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଡିଓ ଓ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତରେ ଜିଲ୍ଲା ଓ ହରଭଙ୍ଗା ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ପଡ଼ା ଗ୍ରାମ ପଞ୍ଚାୟତ ଯେଉଁଟା ଆମ ହରଭଙ୍ଗା ବ୍ଲକରେ ଆସୁଛି, ତାର ପାଞ୍ଚ ଛଅଟି ଗାଁଟାକୁ ମୁଁ ଯାଇଥିଲି। ମେନଲି ଦୁଇ ତିନିଟା ଜିନିଷ ରହୁଛି। ଗୋଟେ ଭାବନ୍ତୁ ପେନସନ୍। ପେନସନ୍ର ବି ଦୁଇ ପ୍ରକାର ରହୁଛି। ଗୋଟେ ହେଲା କି ଯେଉଁ ଯାଙ୍କର ଭାବନ୍ତୁ ବୟସ ହେଇଯାଇଛି ଆଉ ନୂଆ ପେନସନ୍ ପାଇଁ ଆପ୍ଲାଏ, ବୟସ ହେଉଛି ବା ଡିସେବିଲିଟି ପେନସନ୍ ହେଉ କିମ୍ବା ୱିଡୋ ହେଉ, ଯାହା ବି ହେଉ, ସେଗୁଡ଼ାକୁ ନ୍ୟୁ ପେନସନ୍ ଯେଉଁଟା ଅଛି ଅନ୍ତର୍ଭୁକ୍ତ କରିବା ପାଇଁ ତାଙ୍କୁ ଆପ୍ଲିକେସନ୍ ଦେଲେ ଅନ୍ତର୍ଭୁକ୍ତ ହେବ। ଏଇଟା ଆପଣ ଜାଣିଛନ୍ତି, MBPY, ମଧୁବଂଶ ପେନସନ୍ ଟାର୍ଗେଟ୍ ହିସାବରେ ହେଉଛି। ଯଦି ଆମେ ସାଚୁରେଟ୍ କରିଦେଇଛୁ, ତ ନୂଆ ଟାର୍ଗେଟ୍, ନୂଆ ଆପ୍ଲିକେସନ୍ ପାଇଲେ ଆମେ ନୂଆ ତାକୁ ଟାର୍ଗେଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠାଇବା, ସେ ଆମ ଟାର୍ଗେଟ୍ ଇନକ୍ରିଜ୍ କରିବେ। ଆଉ ଗୋଟେ ପ୍ରୋଗ୍ରାମ୍ ରହୁଛି NSAP ସାଙ୍ଗରେ, ଯେଉଁଟା ଆକ୍ଚୁଆଲି ମୁଁ ମ୍ୟୁନିସିପାଲ୍ କର୍ପୋରେସନ୍ ବି ଫେସ୍ କରିଥିଲି। ଏଠି ବି ସବୁ ଜାଗାରେ, ଓଡ଼ିଶା ସବୁ, ଭାରତବର୍ଷ ସବୁ ଜାଗାରେ ଅଛି। ଏନ୍ଏସ୍ଏପିର ପ୍ରୋବ୍ଲେମ୍ କ'ଣ? ଏନ୍ଏସ୍ଏପିର ପ୍ରୋବ୍ଲେମ୍ ହେଲା ଯେମିତି ଆମର ଏମ୍ବିପିଆଇକୁ ଡାଇରେକ୍ଟ ଆମେ କ୍ୟାସ୍ ହ୍ୟାଣ୍ଡ ମାନେ ଦେଇପାରୁଛୁ ବେନିଫିସିଆରିଜକୁ, ଏନ୍ଏସ୍ଏପିରେ ସେଇଟା DBT ହେଉଛି, ସେଇଟା ତାର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ବ୍ୟାଙ୍କ ଆକାଉଣ୍ଟ ଗଲେ ଯେମିତି ଭାବନ୍ତୁ କି ଓଲ୍ଡ ଏଜ୍ରେ କିଛି ମାନେ ଆମର ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ଏଜେଡ଼ ଅଛନ୍ତି, ତାଙ୍କର ସବୁ ସମ୍ଭବ ହେଉନାହିଁ ସେ ବ୍ୟାଙ୍କକୁ ଯାଇକି ବା ଏଟିଏମ୍ରେ ଯାଇକି ତାକୁ ୟୁଜ୍ କରିକି ତାର ବାହାର କରିପାରିବେ। ସେ ବାୟୋମେଟ୍ରିକ୍ ବି ବହୁତ ଜାଗାରେ ହେଉନାହିଁ। ତ ଏନ୍ଏସ୍ଏପିଟା କାହିଁକି ସେଟା ରାଜ୍ୟ ସରକାର ଅଣ୍ଡରରେ ନାହିଁ, ସେଟା ଆମେ ଏନ୍ଏସ୍ଏପିଟାକୁ କ୍ୟାସ୍ ଦେଇପାରୁନୁ। ସେଟା ସେଥିପାଇଁ ଟିକେ ସମ୍ଭବ ମାନେ ପ୍ରୋବ୍ଲେମ୍ ହେଉଛି ସବୁ ଜାଗାରେ। ଫେର୍ ବି ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଦ୍ୱାରା ସେଟା ଆମେ କେମିତି ତାକୁ ସଲ୍ୟୁସନ୍ କରିପାରିବୁ ଆଉ ତାଙ୍କୁ ଆମେ ତାଙ୍କୁ ଘର ପାଖରେ ପହଞ୍ଚାଇ ପାରିବୁ, ତାର କରିବୁ। ସେକେଣ୍ଡ ହେଲା ଥିଲା ରାସ୍ତାର, ଯେଉଁ ରାସ୍ତାର ମାନେ ଭାବନ୍ତୁ RD ତ ମୁଁ ଦେଖିଲି ବହୁତ ରାସ୍ତା କରିଛନ୍ତି, କିନ୍ତୁ ଯେଉଁଠି ଆରଡିଙ୍କର ରାସ୍ତା ଯାଇପାରିବନି, ସେଠି ଆମର NREGR ତରଫରୁ ଯେଉଁ ରାସ୍ତା କରାହେବ ବା
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।